ଏଇ ଶୁଣ, ଯୋଉ ତାଙ୍କ ପୁଆଳ ଭାଡିଟା ପୋଡ଼ି ଯାଉଛି ଲୁସି ଘର। ଲୁସି ଘର ପୁଆଳ ଭାଡିଟା ପୋଡ଼ି ଯାଉଛି।
କେମିତି ପୋଡ଼ିଲା?
ଯୋଉ ତାଙ୍କର ଯୋଉ କ'ଣ କି, ତାଙ୍କର ଯୋଉ ବାର ଦେଇଥିଲେ, ନୂଆ ବାର, ତାଙ୍କର ଅସ୍କରା ଥିଲା, ପତ୍ର ପତ୍ରି ପଡ଼ିଥିଲା। ତାପରେ ଏଠୁ ପତ୍ର ଯୋଉ ପଡ଼ିଥିଲା, ସେ ନିଆଁ ଡିଆସିଲି ଲଗେଇଦେଲେ। ତାପରେ ଡିଆସିଲି ଟିକେ ଟିକେ ନିଆଁରେ ଗୁଲ ପଡ଼ିକିନା ତାଙ୍କ ପୁଆଳ ଭାଡ଼ିଟାଠୁ ପୋଡ଼ିଗଲା ଏଠୁ।
ଚାଲ ଦେଖି ଚାଲି ହେବା।
ଆସ ଆସ, ଯୋଉ ଟିକେ ଲିଭା ଲିଭି କରିଦେବୁ।
ଏହେ, ପୁରା ଧୂଳି। ନିଆଁଟା କେମିତି ଲାଗିଲା ଗୋ? ଏଇ ବୋଲ, ଦେଖ, ପୁରା ତ ପୋଡ଼ିଗଲା ବୋଧେ ଆଉ। ଆଁ, ପ୍ରବଳ ଧୂଆଁ ହଉଛି। ଦବଡ଼ି ହଉଛି। ପାଣି ଫାଣି ଆଣ, ପାଣି ଫାଣି ଆଣି ଲିଭ। ପୋଡ଼ିଗଲା ରେ ବାବା, ପୁରା ପୋଡ଼ିଗଲା। ଦେଖନ୍ତୁ, ଗୋଟା ଅଲରେଡ଼ି ଲାଗି ସାରିଲାଣି କୁଆଡ଼େ ଫାଡ଼େ। ହଁ ହଁ ହଁ। ଦେଖନ୍ତୁ, ଢେର ସାରା ଲୋକ ଅଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ପୁଆଳ ଭାଟି। ଆମର ଗାଈ ବଳଦ ତ ବହୁତ ଅସୁବିଧା ହେବେ, ବହୁତ ଅସୁବିଧା ହେବେ। ଆଉ କିଛି ଟେନସନ୍ ନାହିଁ ତ।
ପତ୍ର ପତ୍ର ଲଗେଇଥିଲା କି ଆଉ ନାଇଁ ଲିବେ ତୋରା?
ନାଇଁ, ଆଉ ଝାପ ଦବନି।
ଜଳିଯିବ ହେଲେ ବି ସେ ଖୁତୁରି ଯିବ, ଜଳିଯିବ।
ଏଟା ପୁରା ସମ୍ପୂର୍ଣ୍ଣ ଭାବରେ, ହଁ, ନିଆଁ ଭିତରେ ପଡ଼ିଯାଇଛି ନା, ନହେଲେ କୁହୁଳା ଏମିତି ଏତେ ଆସିନଥାନ୍ତା।
ବାଟରେ ଆସି ହଉନି।
ନା, କେମିତି ବୁଲିଲା ଯୋଉ ପୁଆଳ ଭାଟିଟା ଯେ, କେମିତି ବୁଲିଲା? ହୁଁ, ଆଚ୍ଛା, ଓହୋ, ସେଥିଲାଗି ଲାଗିଗଲା ନାଇଁ କି?
ଏ ଯୋଉଠୁ ହେଲେ ସେତିକି ପାଣି ଆଇବ କି କେତେ ଆଇବ ହେରା? ଆଉ ଗୋଟେ ପାଇପ୍ ମଟର ଲଗେଇବ ହେଲେ ହବ। ଏଇଟା ଆମ ହବ, ଏତିକିରେ ମାରିଦବ ଯାହା ହବ। କିଟା ଆଉ। ଫାଡ଼ନି କିଛି, ଉଡେଇବ।
ତଳକୁ ପକେଇ ଦବୁ।
ଏଇଟା ହେତୁ ଅଛି, ଅଟୋଟା ଲଗେଇ ଲିଭେଇବ ନା ଲିଭେଇବେ? ବଡ଼ ମଟର ହେଲେ ଲିଭିଯିବ।
ଧରା ତାକୁ ଧରା।
ମଝି ମଝି କାପଡ଼ା।
ରିନୁ ତ ବଡ଼ ବଡ଼ ହୁଏ ବେଶୀ, ତା ଶାଶୁକୁ କହୁତ ବୁଦ୍ଧିଟା ଦଉତ। ମଝିରେ ପକା, ପୁରା ମଝିରେ ପାଣିଟା ପକା। ପଡୁ, ପୁରା ମଝିରେ ପଡୁ, ମଝିରେ ପୁରା ପାଣିଟା ପଡା ମଝିରେ। ହେଇ ପୁରା ପାଣିଟା ପଡୁ ତ, କାଇଁ ଚଚକାନି କିଛି।
ଆଉ ଗୋଟେ ନହେଲେ ଲଗେଇବ।
ରହିବ କି?
ଫିଟିଂ ହେଇଛି।
ଏ ସରକାରୀ କୁରୁ ଲାଗିଛି ଗୋଟେ ପାଇପ ଦେଖ।
ଦେଖନ୍ତୁ, ଏଠି ଆମର କୂଅ ଗୋଟେ ଅଛି, ଏଠି ପାଇପ୍ ଫିଟିଂ ହେଉଛି। ଆମର ଦମକଳ ବିଭାଗକୁ ଲାଗୁଛି, କିନ୍ତୁ ସେ ରିସିଭ୍ କରୁନାହାନ୍ତି କଲ୍ଟି। ସେ କହୁଛନ୍ତି ଯେ ରିସିଭ୍ କରୁଛନ୍ତି, ସେ କହୁଛନ୍ତି ଯେ ହଁ, କେଉଁ ଡିଷ୍ଟ୍ରିକ୍ଟ କ'ଣ କୁହନ୍ତି। ହେଇଗଲାଣି 10-15 ମିନିଟ୍ ହେଇଗଲାଣି, କିନ୍ତୁ ସେ ବର୍ତ୍ତମାନ ରିସିଭ୍ କରୁନାହାନ୍ତି। ଦେଖିବା କ'ଣ ହେଉଛି। ଆମର ଲୋକାଲ୍ ଲୋକମାନେ ଆସିକି ଏଠି ପାଣି ଯୋଗାଡ଼ କରୁଛନ୍ତି। ପାଇପ୍ ଅଲରେଡ଼ି ପୁଆଳ ଭାଡ଼ି ତ ଅଲରେଡ଼ି ଲାଗି ସାରିଲାଣି ସମ୍ପୂର୍ଣ୍ଣ ଭାବରେ। ବଡ଼ ମୋଟର ଚାଲିଲା କି? ବଡ଼ ମୋଟର ଚାଲିଲା। ମାର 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 ମାର, ପ୍ରେସର ପ୍ରେସର ମାର। ଆକୁଡ଼ି ଟାଣ, ଆକୁଡ଼ି ଟାଣ, ବା କୁଟି, ବାସ୍ ବାସ୍, ପୁରା ମଚକି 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 ମାର, ପୁରା ମଚକି ମାର। ଏ ହେ।
ଆଉ ଖଣ୍ଡେ ପାଇପ୍ ଆଣ, ଆଉ ଟିକେ ପାଇପ୍ ଦେଇଦେଲେ ଉଡ଼େଇ ଦେବା।
ବେଶୀ ପ୍ରେସର କରନି, ଆଉ ଗୋଟେ ବେଶୀ ପ୍ରେସର କଲେ ବନ୍ଦ ହେଇଯିବ ମୋଟର। ପୁରା ଉପରକୁ ଉପରକୁ ମାର, ସେ ଯୋଉ ଉପରେ ମେଢାଟା ଅଛି ସେଇଠି ମାର। ସମ୍ପୂର୍ଣ୍ଣ ଭାବେ ଜଳିଗଲା ପୁଆଳ ଭାଟି। ଆଉ କ'ଣ ଦିନ ପୁଆଳ ଭାଟି ସମ୍ପୂର୍ଣ୍ଣ ଲାଗିଗଲା। ପୁରା ପୁଆଳ ଭାଟି କେମିତି ଲାଗିଲା କେମିତି? ଏଟା କ'ଣ ମାରିଦେଲ? ଏଟା ମଇଳା ମାରିଦେଲନି ଆଉ। ଧୁଇ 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 ଧୁଇ। ପାଣି ଗଲା, ପାଣି ଗଲା। ଏଇ ପୁଆଳ ଭାଡ଼ି ପୁରା ପାଣି ପକେଇ ଦେଲ, ଏଇ ଲାଗିଯିବ ବି। ମାନେ ପାଣି ମାଇଲେ ବି ଆଉ ନିଆଁ ନିଭୁନି, ସମ୍ପୂର୍ଣ୍ଣ ସେ ଜଳି ଯାଇଛି ନା, ଭିତରେ ବି ସେ ଜଳି ସାରିଲାଣି। ଆମ ଗାଁରେ ଯେଉଁ ନିଆଁ ଲାଗିଛି ବର୍ତ୍ତମାନ, ମୁଁ ତ ଘରେ ଥିଲି, ଖାଇକି ଶୋଇଥିଲି, ମୁଁ ଜାଣିନି କିଛି। ଆମର ବଡ଼ ଭାଇ ଜଣେ ଅଛନ୍ତି ଆକୁଳି ବାବୁ, ତାଙ୍କୁ ପଚାରିଲେ ଡିଟେଲ୍ସ ସେ କହିଦେବେ, ଆପଣ ବି ଜାଣିପାରିବେ ମାନେ ପୁଆଳ ଭାଟା ନିଆଁ କେମିତି ଲାଗିଲା। ମୋ ପାଖରେ ଅଛନ୍ତି ଆକୁଳି ବାବୁ। ଆକୁଳି ଭାଇ, ଆପଣ ଏଠି ଯେଉଁ ନିଆଁ ଲାଗବାର ଥିଲେ ଆପଣଙ୍କ ପାଖରେ?
ନା, ମୁଁ ତ ଗାଧେଇକିରି ଆସୁଥିଲି, ଏବେ ଗାଧେଇକି ଆସୁଥିଲି।
ଆଜ୍ଞା।
କଥା କ'ଣ କି, ତାଙ୍କର ସେ ଯୋଉ ଖଳାଟା, ଖଳା ବାଡ଼ ଦିଆ ହେଇଥିଲା, ନୂଆ ବାଡ଼ ଦିଆ ହେଇଥିଲା।
ଆଜ୍ଞା, ଆଜ୍ଞା।
ତାପରେ ସେ ଯୋଉ ଡାଳ ପତ୍ର ଗୁଡ଼ା ପଡ଼ିଥିଲା, ତାଙ୍କର ଘର ଲୋକ ସେଇଟାକୁ ଲଗେଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ସେଇଠୁ ନିଆଁ ଝୁଲ ଉଡ଼ିକି ପୁଆଳ ବାଡ଼ିରେ ଲାଗିଛି ଆଉ।
ସେଥିପାଇଁ ସମ୍ପୂର୍ଣ୍ଣ ପୁଆଳ ଭାଟି ନିଆଁ ଲାଗିଯାଇଛି?
ଆଜ୍ଞା।
ଆଉ କିଛି ପୁଆଳ ବାହାରିବନି ଆଉ?
ନା ନା।
କିନ୍ତୁ ଏ ତ ଗୋରୁ ଗାଈ ମାନେ ବହୁତ ଦୁଃଖ ପାଇବେ ନା ତାଙ୍କର?
ଦୁଃଖ ପାଇବେ। ସେଇଟା ହେଲା ମାନେ ଏମାନେ କଥା କ'ଣ କି, ଏ ତ ଏଇ ଯୋଉ ଟାଇମ୍ ଗୋଟେ ସକାଳ ଟାଇମ୍ରେ ଲଗେଇଥିଲେ ଭଲ ହେଇଥାନ୍ତା। ତାପରେ ଲଗେଇକିରି ପୁଆଳ ଆଉ ତ କିଛି ହେବନି, ପୁଆଳ ନଷ୍ଟ ହେଇଗଲାଣି।
କିନ୍ତୁ ଆମ ପଡ଼ୋଶୀ ଯଦି କିଛି ସାହାଯ୍ୟ କରିବେ, ତାଙ୍କ ଗୋରୁ ଗାଈ ବଞ୍ଚିପାରିବେ।
ଆଜ୍ଞା।
ଧନ୍ୟବାଦ ଆକୁଳି ଭାଇ।